ଟୁକୁନିଙ୍କୁ ଅଡୁଆ ବିରୋଧୀ। ରାଜ୍ୟ ରାଜନୀତିରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ବହନ କରେ। ଅଭିମନ୍ୟୁ ସାହୁଙ୍କ ପରେ ଟୁକୁନିସାହୁ ଟିଟିଲାଗଡ଼ ରାଜନୀତିରେ ଦାୟିତ୍ୱ ସମ୍ଭାଳିଛନ୍ତି। ନିଜ ସାଂଗଠନିକ ଦକ୍ଷତାର ପ୍ରମାଣ ଦେବାରେ ସେ ସଫଳ ହୋଇଛନ୍ତି। 2014 ଓ 2019 ସାଧାରଣ ନିର୍ବାଚନରେ ବିଜେଡି ଟିକଟରୁ ଲଢ଼ି ବିଧାୟକ ହୋଇଛନ୍ତି। ପରବର୍ତ୍ତୀ ସମୟରେ ରାଜ୍ୟ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟାର ଦାୟିତ୍ୱ ତୁଲାଇଛନ୍ତି। 2019 ସାଧାରଣ ନିର୍ବାଚନରେ ଟୁକୁନିସାହୁ 73,172 ଖଣ୍ଡ ଭୋଟ ପାଇଥିବା ସ୍ଥଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇ 53,585 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଠିକ୍ ସେହିପରି ବିଜେପିର ଅଶୋକ ଦାସ 47,341 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଗୋଟିଏ ଜିଲ୍ଲା ପରିଷଦ ଓ ଦୁଇଟି ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ହାତରୁ ଚାଲିଯାଇଥିଲା। ପରେ ପୌରାଧ୍ୟକ୍ଷ ନିର୍ବାଚନରେ ବିଜେଡି ଧରାଶାୟୀ ହୋଇଥିଲା। ବିଜେପିର ପୌରାଧ୍ୟକ୍ଷ ମମତା ଦେବୀ ଜୈନ ବିଜେଡିକୁ କଡ଼ା ଟକ୍କର ଦେଇ ବିଜୟୀ ହୋଇଥିଲେ, ଯାହା ବିଜେପି ଶିବିରରେ ଉତ୍ସାହର ବାତାବରଣ ସୃଷ୍ଟି କରିଛି। ଅଭିମନ୍ୟୁ ସାହୁଙ୍କ ସଂଗଠନ ଓ ନିଜେ ମନ୍ତ୍ରୀ ହେବା ପରେ ବିଜେଡିକୁ ଆହୁରି ମଜବୁତ କରିଥିଲେ। କିନ୍ତୁ ଗତ ଦୁଇଟି ନିର୍ବାଚନରେ ବିଜେଡି ହାତରୁ ଗୁରୁତ୍ୱପୂର୍ଣ୍ଣ ଆସନ ଚାଲିଯିବା ବିଜେଡି ଶିବିରରେ ଚିନ୍ତାର ବିଷୟ ହୋଇଛି। 2024 ସାଧାରଣ ନିର୍ବାଚନରେ ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀ ଥିଲେ ବି ଟୁକୁନିସାହୁ ତୃତୀୟ ଥର ଟିକଟ ପାଇବା ଏକ ପ୍ରକାର ନିଶ୍ଚିତ ବୋଲି ଆଲୋଚନା ହେଉଛି। କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇ ଆସନ୍ତା ନିର୍ବାଚନ ଲଢ଼ିବାକୁ ଏବେଠାରୁ ପ୍ରସ୍ତୁତ ହେଲେଣି। ସେ କଂଗ୍ରେସରୁ ଲଢ଼ିବେ କି ଅନ୍ୟ କେଉଁ ଦଳରୁ ଲଢ଼ିବେ, ତାହା ଆସନ୍ତା ନିର୍ବାଚନରେ ସ୍ପଷ୍ଟ ହୋଇଯିବ। ଠିକ୍ ସେହିପରି ପରିବର୍ତ୍ତିତ ରାଜନୀତିରେ ବିଜେପି ଟିଟିଲାଗଡ଼ରେ ସଶକ୍ତ ହେବାକୁ ଲାଗିଛି। ଗତ ପୌର ନିର୍ବାଚନରେ ମମତା ଜୈନ ବିପୁଳ ଭୋଟରେ ବିଜୟୀ ହୋଇ ବିଜେଡିକୁ ନାକେଦମ କରିଥିଲେ। 2019 ସାଧାରଣ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅଶୋକ ଦାସ ଆସନ୍ତା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବା ସୁନିଶ୍ଚିତ ନୁହେଁ। କାରଣ ପୌର ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିବା ମମତା ଜୈନ ବିଧାୟକ ଦୌଡ଼ରେ ଆଗରେ ଅଛନ୍ତି। ମହିଳା ଭୋଟକୁ ନିଜ ସପକ୍ଷରେ ଆଣିବା ପାଇଁ ବିଜେପି ଆସନ୍ତା ଦିନରେ ମମତା ଜୈନଙ୍କୁ ଟିକଟ ଦେଇପାରେ। ଟୁକୁନି ସାହୁଙ୍କୁ ଘେରିବା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ଏବେଠାରୁ ରଣକୌଶଳ ପ୍ରସ୍ତୁତ କଲେଣି। ବିଜେଡିର ଆଶାୟୀ ସଂଖ୍ୟା ବଢ଼ୁଥିବା ବେଳେ ଗୋଷ୍ଠୀ କନ୍ଦଳର ଆଶଙ୍କା ଅଛି। ତେଣୁ ଏହାର ଫାଇଦା ନେବାକୁ ରାଜନୀତି ଦଳମାନେ ଚାତକ ପରି ଚାହିଁ ବସିଛନ୍ତି। Bureau report, Anurag Times.